ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସ୍ଲଟ ସମବାୟ ସମିତିର ସହ ସମ୍ପାଦକ ଘନଶ୍ୟାମ ସାହୁ ଗିରଫ। କୋଟିପତି ସହ ସମ୍ପାଦକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଘନଶ୍ୟାମ ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ 1,07,39,225 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏହା ମଧ୍ୟରେ 62,40,337 ଟଙ୍କା ମୂଲ୍ୟର ଗୋଟିଏ ଦୁଇ ମହଲା ଘର ଓ ତିନୋଟି ପ୍ଲଟ୍ ରହିଛି। 5,75,024 ଟଙ୍କା ମୂଲ୍ୟର ଇଲେକ୍ଟ୍ରୋନିକ୍ସ ଆସବାବପତ୍ର, ସୁନା ଓ ରୂପା ଗହଣା ରହିଛି। 19,62,605 ଟଙ୍କା ମୂଲ୍ୟର ସ୍କର୍ପିଓ, ଟ୍ରାକ୍ଟର ଓ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। ବିଭିନ୍ନ ବ୍ୟାଙ୍କରେ 7,17,890 ଟଙ୍କାର ଜମା ରାଶି, 1,63,369 ନଗଦ ଟଙ୍କା ସହ 10,74,000 ଟଙ୍କାର ବୀମା କାଗଜପତ୍ର ଠାବ ହୋଇଛି। ଗତକାଲି କଲଙ୍ଗାପାଲିସ୍ଥିତ ବାସଭବନ ଓ ଗାଇସ୍ଲଟ ଅଫିସରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ତାଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସ୍ଲଟ ସମବାୟ ସମିତିର ସହ ସମ୍ପାଦକ ଘନଶ୍ୟାମ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। କୋଟିପତି ସହ ସମ୍ପାଦକଙ୍କୁ ଭିଜିଲାନ୍ସର ଟିମ୍ ବିଭିନ୍ନ ଠିକଣାରେ ରେଡ୍ କରିବା ପରେ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୀପ। ନୀଳକଣ୍ଠ, ଯାହା ସୂଚନା ଆସୁଛି, ଗାଇସ୍ଲଟ ସମବାୟ ସମିତିର ସହ ସମ୍ପାଦକଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ପୂର୍ବରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି।
ନିହାତି ଭାବରେ ଦେଖନ୍ତୁ ରୀମା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲେଟ ସମବାୟ ସମିତିର ସହ ସମ୍ପାଦକ ଘନଶ୍ୟାମ ସାହୁଙ୍କ ଘରେ ଗତକାଲି ବରଗଡ଼ ଭିଜିଲାନ୍ସ ଟିମ୍ର ଦୁଇଟି ଜାଗାରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉରେ ଦୀର୍ଘ ସମୟ ଧରି ବିଭିନ୍ନ କାଗଜପତ୍ର, ସମ୍ପତ୍ତି, ସୁନା ଗହଣା ଯାଞ୍ଚ କରାଯାଇଥିଲା, ଯୋଉଥିରେ କି ତାଙ୍କର 1 କୋଟି ରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ ହେଇଥିଲା। 1,07,39,225 ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା ଏବଂ ତାଙ୍କୁ ଅଧିକ ପଚରା ଉଚରା ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ରୀମା।
ନିହାତି ଭାବେ ନୀଳକଣ୍ଠ, ଯାହା ଆପଣ ସୂଚନା ଦେଉଥିଲେ, ଗତକାଲି ଚଢ଼ାଉ କରାଯାଇଥିଲା, ଭିଜିଲାନ୍ସର ଟିମ୍ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲେ ଏବଂ ଯେତେବେଳେ ତାଙ୍କର ସମ୍ପତ୍ତିର ଗଣନା କରାଯାଇଥିଲା, କୋଟି କୋଟି ସମ୍ପତ୍ତି ଠାବ କରାଯାଇଥିଲା ଏବଂ କେଉଁଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। ଏହାର ଭିତରେ ତାଙ୍କର ସମସ୍ତ ସମ୍ପତ୍ତି ଠାବ ହୋଇଛି କି?
ନିହାତି ଦେଖନ୍ତୁ ରୀମା, ଆମେ ଯାହା ଭିଜିଲାନ୍ସ ଡିଏସପିଙ୍କ ପାଖରେ ସୂଚନା ନେଉଥିଲୁ କି ବର୍ତ୍ତମାନ ଯାଏଁ 1,07,39,225 ଟଙ୍କାର ସମ୍ପତ୍ତି ଠାବ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। କେଉଁଠି ତାଙ୍କର ଆହୁରି ସମ୍ପର୍କୀୟଙ୍କ ସହ କିଛି ସମ୍ପର୍କ ରହିଛି କି ଟଙ୍କା ଲେଣ ଦେଣ କିମ୍ବା କୌଣସି ସମ୍ପତ୍ତିରେ, ତ ସେ ଉପରେ ତଦନ୍ତ ଚାଲିଥିବା ମଧ୍ୟ ସେ କହିଛନ୍ତି।
ତେବେ ତାଙ୍କୁ ଗିରଫ କରାଯିବା ପରେ କେଉଁଠିକୁ ନିଆଯାଇଛି, କିଛି ସୂଚନା ରହୁଛି କି?
ଗାଇସିଲେଟ ସହ ସମ୍ପାଦକ ଘନଶ୍ୟାମ ସାହୁଙ୍କୁ ଗିରଫ କରାଯିବା ପରେ ସମ୍ବଲପୁର ଭିଜିଲାନ୍ସ ଏସପିଙ୍କ ପାଖରେ ହାଜର କରାଯାଇଥିବା ସୂଚନା ରହୁଛି। ରୀମା।
ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ସମସ୍ତ ସୂଚନା ପାଇଁ।